ଅତି ପ୍ରଭାତରୁ ଗ୍ରହରାଜ ଶନିଦେବଙ୍କୁ ଶାନ୍ତି କରାଇବାକୁ ଭକ୍ତଙ୍କ ଭିଡ଼ ଲାଗିଯାଇଛି ଶନିଦେବଙ୍କ ପୀଠରେ। ହାତରେ କଳସୀ ଧରି ମହାନଦୀରୁ ଜଳ ବହନ କରି ଭକ୍ତିରେ ଶନିଙ୍କ ଉପରେ ଜଳ ଲାଗି କରୁଛନ୍ତି ଭକ୍ତ। ମହିଳା, ପୁରୁଷ, ବାଳକ, ବାଳିକା ଓ ବୃଦ୍ଧ ବୃଦ୍ଧା ସାମିଲ ହୋଇଛନ୍ତି ଏହି ଜଳାଭିଷେକ ଉତ୍ସବରେ। ଖବର ଅନୁସାରେ, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନ କନିମୂଳ ପଞ୍ଚାୟତ ଅନ୍ତର୍ଗତ ପୂର୍ଣ୍ଣତୋୟା ମହାନଦୀ କୂଳରେ ଅବସ୍ଥିତ ତାସଙ୍ଗରା ବ୍ରହ୍ମପୁର ଶନି ମନ୍ଦିରରେ ଆଜି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଅକ୍ଷୟ ତୃତୀୟା ପରେ ଯେଉଁ ଶନିବାର ପଡ଼େ, ସେହି ଦିନଟି ଶନିଦେବଙ୍କ ଜଳାଭିଷେକ ଦିବସ। ହିନ୍ଦୁ ଧର୍ମର ସଂସ୍କୃତି ଓ ଲୋକକଥା ଅନୁସାରେ ଏହି ଦିନ ଶନିଦେବଙ୍କୁ ଜଳାଭିଷେକ କଲେ ସର୍ବଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ। ଗତ ବର୍ଷ ପରି ଏ ବର୍ଷ ମଧ୍ୟ ସହସ୍ରାଧିକ ଭକ୍ତ ଏହି ଅଭିଷେକ ମହୋତ୍ସବରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ଅତି ପ୍ରଭାତରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଭକ୍ତଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଅନୁଷ୍ଠାନ ତରଫରୁ କରାଯାଇଛି ବୋଲି ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମ ଯେପରି ଶାନ୍ତି ଶୃଙ୍ଖଳାରେ ପରିଚାଳନା ହୋଇପାରେ, ସେଥିପାଇଁ ସ୍ଥାନୀୟ କୃଷ୍ଣାନନ୍ଦପୁର ଥାନାର ସକ୍ରିୟ ସହାୟତା ଯୋଗାଇ ଦିଆଯାଇଛି। ଏହିସବୁ କାର୍ଯ୍ୟରେ ସହଯୋଗ କରୁଛନ୍ତି ପ୍ରଭାକର ମଲ୍ଲିକ, ପ୍ରଭାସ ସାହୁ, ରତ୍ନାକର ସାହୁ, ଟୁନାବର ସାହୁ, ଅଜୟ କୁମାର ସାହୁ, ଅନିରୁଦ୍ଧ ସାହୁ, ଟୁକୁ ଭାଇ, ବିଶ୍ୱଜିତ ପଲେଇ, ପ୍ରଦୀପ୍ତ ନାୟକ ଏବଂ ଗ୍ରାମର ଯୁବବାହିନୀ। ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।